ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଜବାବ। ଝାରସୁଗୁଡ଼ା ନିର୍ବାଚନରେ ବିଜୟ ମହୋତ୍ସବ ପାଳନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବଲ ଇଞ୍ଜିନ୍ ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟ ଉପରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନଙ୍କ କହିବା କଥା, ଓଡ଼ିଶାରେ ଏବେ ଫାଳେ ଇଞ୍ଜିନ୍ ଏବଂ ଶୂନ୍ୟ ଗଭର୍ଣ୍ଣାନ୍ସ ସରକାର ଚାଲିଛି। 14ରେ ମୌସୁମୀ ଛୁଇଁବ ଓଡ଼ିଶା। ଆସନ୍ତା ଜୁନ୍ 4 ତାରିଖରେ ମୌସୁମୀ କେରଳ ଛୁଉଁଥିବା ବେଳେ 14 ତାରିଖରେ ଓଡ଼ିଶା ଛୁଇଁବାର ସମ୍ଭାବନା ଅଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାମାନ୍ୟ ବିଳମ୍ବରେ ଆସୁଥିବା ବେଳେ କେରଳ ଉପକୂଳରେ ପହଞ୍ଚିବ ଜୁନ୍ 4ରେ। ଚଳିତ ଥର ମୌସୁମୀ ବର୍ଷା ସ୍ୱାଭାବିକ ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। 30 ଘଣ୍ଟା ପରେ ବି ହାତ ଖାଲି। ବ୍ୟାସନଗର ସହରର ସେଙ୍କୋ ଗହଣା ଦୋକାନ ଡକାୟତି ଘଟଣାର 30 ଘଣ୍ଟା ପରେ ବି ପୋଲିସ ହାତ ଖାଲିକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସିସି କ୍ୟାମେରାରେ କଏଦ 3 ଜଣ ଡକାୟତଙ୍କ ଫଟୋ ଜାରି କରି ପୋଲିସ ଧରିଦେଲେ ପୁରସ୍କୃତ କରିବାକୁ ଘୋଷଣା କରିଛି। ଅଧାରୁ ଅପେରା ବନ୍ଦ। ଜଣେ କଳାକାରଙ୍କ ମୃତ୍ୟୁ ଯୋଗୁଁ ଅଧାରୁ ବନ୍ଦ ହେଲା ଅପେରା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରେଖିଦେଇପୁର ପଞ୍ଚାୟତ ପାଇକରାପୁର ଗ୍ରାମରେ ମା ତାରିଣୀଙ୍କର ବାର୍ଷିକ ଯଜ୍ଞ ଉତ୍ସବ ଉପଲକ୍ଷେ ଯାତ୍ରା ଦରବାର ପକ୍ଷରୁ ଅପେରା ପରିବେଷଣ ହେଉଥିବା ସମୟରେ ଜଣେ ପାର୍ଶ୍ୱ ନାୟକଙ୍କର ମୃତ୍ୟୁ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଜୟନ୍ତ କୁମାର ମହାପାତ୍ର ହଠାତ୍ ଅସୁସ୍ଥ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ବିକ୍ରୟ କେନ୍ଦ୍ର ଉଦ୍ଘାଟିତ। ଯାଜପୁର ପୌରାଞ୍ଚଳର ଅମ୍ବିକାଇରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳିତ ସ୍ୱୟଂସିଦ୍ଧା ଏଲ୍ଏଫ୍ ପକ୍ଷରୁ ଏକ ସାମଗ୍ରୀ ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଯୋଗଦେଇ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଥିଲେ।
ଆମ ଯାଜପୁର ପୌରପାଳିକା ତରଫରୁ ଆମେ ଫ୍ରୁଟ୍ ପ୍ରୋସେସିଂ ୟୁନିଟ୍ ପାଇଁ 27 ଗୋଟି ଏସ୍ଏଚ୍ଜିକୁ ଆମେ ସିଡ୍ କ୍ୟାପିଟାଲ ପ୍ରଦାନ କରିଥିଲୁ। ସେଥିରେ ଆଜି ସ୍ୱୟଂସିଦ୍ଧା ଏଲ୍ଏଫ୍ ତାର 7ଟି ଏସ୍ଏଚ୍ଜି ଗ୍ରୁପ୍, ସେମାନେ ଆଜି ତାଙ୍କର ଫ୍ରୁଟ୍ ପ୍ରୋସେସିଂ ୟୁନିଟ୍ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ସବୁ ତାଙ୍କର ଜିନିଷ ତିଆରି କରୁଛନ୍ତି, ସମସ୍ତେ ମିଶି ଗୋଟେ ସପ୍ ଆଜି ଏଠି କଲେ, ଯେଉଁଥିରେ କି ତାଙ୍କର ସମସ୍ତ ତିଆରି ଜିନିଷକୁ ସେମାନେ ଏଠି ବିକ୍ରି କରିବେ, ବଜାରରେ ବିକ୍ରି କରିବେ। ତାର ଆଜି ଉଦ୍ଘାଟନ କରାଗଲା।